କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଜାରି। କରଞ୍ଜିଆ ବନଖଣ୍ଡର ଦୁଧିଆଣି ରେଞ୍ଜ ଅଞ୍ଚଳରେ 7 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଏହି 7 ଟିକିଆ ହାତୀପଲ ଦୁଇଟି ଭାଗରେ ଭାଗ ଭାଗ ହୋଇ ଏବେ ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ଭାଗରେ 4 ଟିକିଆ ଥିବାବେଳେ ଅନ୍ୟଟିରେ 3 ଟିକିଆ ହାତୀପଲ ରହି ବ୍ୟାପକ କ୍ଷୟକ୍ଷତି କରୁଥିବା ଦେଖିବାକୁ ମିଳିଛି। ହାତୀପଲ ଦିନବେଳେ ଗାଁ ନିକଟ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ନଇଁ ଆସିଲେ ଗାଁ ମୁହାଁ ହେଉଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ଆଜି ହାତୀମାନେ ଦୁଧିଆଣି ରେଞ୍ଜର ଟଙ୍ଗାବିଲା ବିଟ୍ର ବଣକାଟି, ତୁଳସୀପଶି, ପାଣ୍ଠ ଏବଂ ମହ୍ଲାରପଦା ଅଞ୍ଚଳରେ 4 ଟିକିଆ ହାତୀପଲ ଥିବାବେଳେ 3 ଟିକିଆ ହାତୀପଲ ଦେଓଗାଁ, ପିଛୁଡ଼ି, ମତା, ଦରି ନିକଟରେ ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି 7 ଟିକିଆ ହାତୀପଲ ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ହେବ ଏହି ଅଞ୍ଚଳରେ ଉପଦ୍ରବ କରୁଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଦେଖିବାକୁ ମିଳିଛି। ତେବେ ହାତୀମାନେ ବର୍ତ୍ତମାନ ଧାନ ଫସଲ ଅମଳ ସମୟ ହୋଇଥିବାରୁ ବ୍ୟାପକ କ୍ଷୟକ୍ଷତି କରୁଥିବା ଦେଖିବାକୁ ମିଳିଛି। ତେବେ ହାତୀ ଘଉଡ଼ାଇବା କାର୍ଯ୍ୟରେ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କ ସହିତ ଗଜସାଥୀ ହାତୀ ଘଉଡ଼ାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ ମଧ୍ୟ ହାତୀମାନଙ୍କୁ ଏ ଅଞ୍ଚଳରୁ ଘଉଡ଼ାଇବାରେ ବିଫଳ ହୋଇଛନ୍ତି। ତେବେ ଖୁବ୍ ଶୀଘ୍ର ହାତୀମାନଙ୍କୁ ଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସଫଳ ହୋଇନି। ଅନ୍ୟପଟେ ଏକର ଏକର ଧାନ ଫସଲ ସହିତ ପନିପରିବା ନଷ୍ଟ କରିଥିବା ହାତୀମାନଙ୍କୁ ତୁରନ୍ତ ଏ ଅଞ୍ଚଳରୁ ଘଉଡ଼ାଇବା ପାଇଁ ସାଧାରଣରେ ଦାବି କରିଛନ୍ତି। ତେବେ ହାତୀ ଦ୍ୱାରା କ୍ଷୟକ୍ଷତି ହୋଇଥିବା କ୍ଷତିପୂରଣ ମଧ୍ୟ ତୁରନ୍ତ ଯୋଗାଇବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।